ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା। Structural Approach to Translation by Shri Baikunthanath Acharya for class 4 to 7। ଆଜି ଆମେ ଷ୍ଟ୍ରକ୍ଚର 17ର ଟ୍ରାନ୍ସଲେଟ୍ କରିବା। ଆସନ୍ତୁ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା। ଏହା କ'ଣ ଗୋଟିଏ କଲମ? Is it a pen? ହଁ, ଏହା ଗୋଟିଏ କଲମ। Yes, it is a pen. ନା, ଏ ଗୋଟିଏ କଲମ ନୁହେଁ। No, it is not a pen. ଏ କ'ଣ ଖଣ୍ଡିଏ ବହି? Is it a book? ହଁ, ଏହା ଖଣ୍ଡିଏ ବହି। Yes, it is a book. ନା, ଏ ଖଣ୍ଡେ ବହି ନୁହେଁ। No, it is not a book. ଏହା କ'ଣ ଗୋଟିଏ ମେଜ? Is it a table? ନା, ଏହା ଗୋଟିଏ ମେଜ ନୁହେଁ। No, it is not a table. ହଁ, ଏଇଟା ଗୋଟିଏ table. Yes, it is a table. ଏହା କ'ଣ ଗୋଟିଏ ଚୌକି? Is it a chair? ହଁ, ଏଇଟା ଗୋଟିଏ ଚୌକି। Yes, it is a chair. ଏ କ'ଣ ଗୋଟିଏ ଡାକବାଜି ଯନ୍ତ୍ର? Is it a mic? ନା, ଏହା ଗୋଟିଏ ଡାକବାଜି ଯନ୍ତ୍ର ନୁହେଁ। No, it is not a mic. ହଁ, ଏଇଟା ଗୋଟିଏ ଡାକବାଜି ଯନ୍ତ୍ର। Yes, it is a mic. ଏଇଟି କ'ଣ ଗୋଟିଏ ଫୁଲ? Is it a flower? ନା, ଏହା ଗୋଟିଏ ଫୁଲ ନୁହେଁ। No, it is not a flower. ହଁ, ଏଇଟି ଗୋଟିଏ ଫୁଲ। Yes, it is a flower. ଏହା କ'ଣ ଗୋଟିଏ ଘର? Is it a house? ନା, ଏଇଟା ଗୋଟିଏ ଘର ନୁହେଁ। No, it is not a house. ହଁ, ଏଇଟି ଗୋଟିଏ ଘର। Yes, it is a house. ଏହା କ'ଣ ଗୋଟିଏ ଗଧ? Is it an ass? ନା, ଏହା ଗୋଟିଏ ଗଧ ନୁହେଁ। No, it is not an ass. ହଁ, ଏହା ଗୋଟିଏ ଗଧ। Yes, it is an ass. ଏହା କ'ଣ ଗୋଟିଏ ବିଲେଇ? Is it a cat? ନା, ଏ ଗୋଟିଏ ବିଲେଇ ନୁହେଁ। No, it is not a cat. ହଁ, ଏଇଟି ଗୋଟିଏ ବିଲେଇ। Yes, it is a cat. ଏହା କ'ଣ ଗୋଟିଏ କଣ୍ଢେଇ? Is it a doll? ନା, ଏହା ଗୋଟିଏ କଣ୍ଢେଇ ନୁହେଁ। No, it is not a doll. ହଁ, ଏହା ଗୋଟିଏ କଣ୍ଢେଇ। Yes, it is a doll. ଏହା କ'ଣ ଗୋଟିଏ ଉଡ଼ାଜାହାଜ? Is it an aeroplane? ନା, ଏହା ଗୋଟିଏ ଉଡ଼ାଜାହାଜ ନୁହେଁ। No, it is not an aeroplane. ହଁ, ଏଇଟା ଗୋଟିଏ ଉଡ଼ାଜାହାଜ। Yes, it is an aeroplane. ଏହା କ'ଣ ଗୋଟିଏ pencil? Is it a pencil? ନା, ଏହା ଗୋଟିଏ ପେନସିଲ୍ ନୁହେଁ। No, it is not a pencil. ହଁ, ଏଇଟା ଗୋଟିଏ pencil. Yes, it is a pencil. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ଏ କ'ଣ ଗୋଟିଏ bag? Is it a bag? ହଁ, ଏ ଗୋଟିଏ bag. Yes, it is a bag. ନା, ଏ ଗୋଟିଏ ବ୍ୟାଗ୍ ନୁହେଁ। No, it is not a bag. ଏ କ'ଣ ଗୋଟିଏ ଛୁରୀ? Is it a knife? ହଁ, ଏ ଗୋଟିଏ ଛୁରୀ। Yes, it is a knife. ନା, ଏ ଗୋଟିଏ ଛୁରୀ ନୁହେଁ। No, it is not a knife. Structure 17ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 18ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ।